ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ହୋଇଛି ଲଗ୍ନ ଧାର୍ଯ୍ୟ। ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖ ରବିବାର ଦିନ ସକାଳ 9ଟା 35 ମିନିଟ୍ରୁ 10ଟା 7 ମିନିଟ୍ ମଧ୍ୟେ ନବାନ୍ନ ବିଧି ଅନୁଷ୍ଠିତ ହେବ ବୋଲି ଲଗ୍ନ ଧାର୍ଯ୍ୟ ହୋଇଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଷ୍ଟେଟ୍ ପିରିୟଡ଼ରୁ ଚାଲି ଆସିଛି। ମହାରାଜା ସମସ୍ତଙ୍କର ମଙ୍ଗଳ ପାଇଁକି ଏଇଟା ବାଣ୍ଟୁଥିଲେ। ବର୍ତ୍ତମାନ ମହାରାଜା ବି ସେ କାମ କରୁଛନ୍ତି। ଆମର ବଲାଙ୍ଗୀର ଜିଲ୍ଲାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ ଅନୁସାରେ ମୁଁ ନିଜେ ରାଜପୁରୋହିତ ତଥା ଆମର ସଭାପତି ଟିକେଶ୍ୱର ଗୁରୁ, ସେ ମାନେ ତାଙ୍କର ମୃତ ହୋଇଗଲାଣି, ତାଙ୍କର ପରମ ଶିଷ୍ୟ ଆମର ଭୁବନ ମୋହନ ମିଶ୍ର ଜ୍ୟୋତିଷ, ସେ ତାକୁ ଆଲୋଚନାର ଆମେ ଲଗ୍ନ ସ୍ଥିର କରିଛୁ। ଆଉ ସେ ଲଗ୍ନଟା ସ୍ଥିର ହେଇଛି ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 8/9/2024 ରବିବାର, ବିଶୁଦ୍ଧ ତୁଳ ଲଗ୍ନେ ସକାଳର 9 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 7 ମିନିଟ୍ ମଧ୍ୟେ ସମଗ୍ର ଦେବାଦେବୀମାନଙ୍କ ପାଖରେ, ବଲାଙ୍ଗୀର ଜିଲ୍ଲା ଦେବାଦେବୀ ଯାର ଯାର ଦେବାଦେବୀମାନେ ବି ପାଖରେ ନବାନ୍ନ ଟାକୁ ଅର୍ପଣ କରିବେ। ତାପରେ ପ୍ରସାଦ ସ୍ୱରୂପରେ ଆମେମାନେ ସବୁ ଗ୍ରହଣ କରିବା। ଆଉ
ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ପୂର୍ବ ପରମ୍ପରା ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଏ। ପୂର୍ବରୁ 10ଟା 30 ମିନିଟ୍ ସମୟରେ ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ 12 ତାରିଖ ଧାର୍ଯ୍ୟ କରାଯାଇଛି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହି ପର୍ବ ପାଳନ ପାଇଁ ଲୋକେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ତେବେ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେବା ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଉତ୍ସାହ ଖେଳିଯାଇଛି।
ଏ ଲଗ୍ନଟା ମା ପାଟଣେଶ୍ୱରୀଙ୍କର ରାଶି ନକ୍ଷତ୍ର, ମହାରାଜ ଶ୍ରୀ କନକବର୍ଦ୍ଧନ ସିଂହଙ୍କ ରାଶି ନକ୍ଷତ୍ରଙ୍କୁ ନେଇକିନା ଏ ଲଗ୍ନ ନିରୂପଣ କରାଯାଏ। ଆଉ ଏଇଟା ଯେଉଁ ଲଗ୍ନ କରାଯାଏ, ପହିଲା ପ୍ରଥମରେ ଗ୍ରହ ପୋଜିସନ୍ ଦେଖାଯାଏ। ଗ୍ରହ ପୋଜିସନ୍ରେ କେଉଁ ଲଗ୍ନ ହେଲେ ଠିକ୍ ହେବ, ସେଟାକୁ ନିର୍ଦ୍ଧାରଣ କରାଯାଏ। ଏ ବର୍ଷ ତୁଳ ଲଗ୍ନ ସବୁ ଠିକ୍ ଅଛି, ତୁଳ ଲଗ୍ନର ଗ୍ରହ ପୋଜିସନ୍ ଠିକ୍ ଅଛି। ଆଉ ଏଇ ହିସାବରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତାରିଖ 8/9/2024 ରବିବାର ଦିନ ସ୍ୱାତି ନକ୍ଷତ୍ରରେ ତୁଳଚନ୍ଦ୍ରେ ଇନ୍ଦ୍ର ଯୋଗେ ବାଳବକରଣା ବିଶୁଦ୍ଧ ତୁଳ ଲଗ୍ନେ ଶୁଭ ବେଳାରେ 9 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଏଇଟା ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କଠାରେ ଭୋଗ ଲାଗି ହେବ।
ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।